ଜଙ୍ଗଲ ଭିତରୁ ଚୋରି ଶିଶୁକନ୍ୟା ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଅର୍ଜୁନପୁର ଜଙ୍ଗଲରୁ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। କାର୍ଯ୍ୟାନୁଷ୍ଠାନ ଭୟରେ ଶିଶୁଟିକୁ କେହି ଜଙ୍ଗଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଶିଶୁକୁ ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଶିଶୁକନ୍ୟାକୁ ଫେରି ପାଇବା ପରେ ବାପା ମା ଖୁସି ବ୍ୟକ୍ତ କରିଛନ୍ତି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁକୁ ଚୋରି ନେଇ ଅଭିଯୋଗ ଆସିଥିଲା। ବୀରମହାରାଜପୁର ସନ୍ଧ୍ୟା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କ ପତ୍ନୀ ସନ୍ତୋଷିନୀ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ସନ୍ତୋଷିନୀ ଶୌଚ ପାଇଁ ଯାଇଥିବା ବେଳେ କେହି ନବଜାତ ଶିଶୁକୁ ଚୋରି କରି ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଚିକିତ୍ସାଳୟ କର୍ତ୍ତୃପକ୍ଷ ସଦର ଟାଉନ ଥାନାରେ ଏତଲା ଦେଇଥିଲେ। ଅଧିକ ସୂଚନା ପାଇଁ ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟବାନ, ଟିକେ ଜାଣିବାକୁ ପାଇ ବିସ୍ତୃତ ଭାବରେ କେମିତି ଜଣାପଡ଼ିଲା ଶିଶୁକନ୍ୟାଟି ଜଙ୍ଗଲ ଭିତରେ ଅଛି ବୋଲି?
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଶିଶୁ ଚୋରି ଘଟଣା ଗତକାଲି ହୋଇଥିଲା। ତେବେ ଦିନ ଦ୍ୱିପହରରେ ଶିଶୁ ଚୋରି ଘଟଣାକୁ ସହଜରେ ଜିଲ୍ଲାବାସୀ ହଜମ କରିପାରୁନଥିଲେ। ଏଟା ଯେହେତୁ ସୋନପୁର ଜିଲ୍ଲାରେ ନୂଆ ଭାବେ ହୋଇଛି, ନୂତନ ଭାବେ ଏହି ଶିଶୁ ଚୋରି ଘଟଣା ଆଗରୁ କେବେ ହୋଇନଥିଲା। ତେବେ ଶିଶୁଟି ଆଜି ଅର୍ଜୁନପୁର ପ୍ରତାପପୁର ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଜଙ୍ଗଲରେ କିଏ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ପୋଲିସ ବହୁତ ତଦନ୍ତ କଲା ପରେ ଜଣାପଡ଼ିଛି। ତେବେ ଗତକାଲି ଶିଶୁ ଚୋରି ଘଟଣାକୁ ବହୁତ ଗୁରୁତ୍ୱ ସହକାରେ ସୋନପୁର ପୋଲିସ ନେଇଥିଲା। ଆମକୁ ଏସପି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଗତକାଲି ବହୁତ ଗୁରୁତ୍ୱ ସହିତ ଶିଶୁକୁ ଖୋଜା ଚାଲିଛି।
ନିହାତି ପୋଲିସ ଗୁରୁତର ସହ ଘଟଣାକୁ ନେଇଥିଲା ଏବଂ ଖୋଜାଖୋଜି ଜୋରଦାର କରିଥିଲା। ସତ୍ୟବାନ, ଟିକେ ସ୍ପଷ୍ଟ କରିବେ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଯୋଉ ଜଙ୍ଗଲରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି, ଦୂରତା କେତେ ହେବ ପାଖାପାଖି?
ସୋନପୁର ମୁଖ୍ୟ ଚିକିତ୍ସାଳୟରୁ 7 କିଲୋମିଟର ହେବ ଅର୍ଜୁନପୁର ପ୍ରତାପପୁର ଜଙ୍ଗଲ, ଯୋଉଟା କି ଘଞ୍ଚ ଜଙ୍ଗଲ ରହିଛି। ସେହି ଜଙ୍ଗଲ ଭିତରେ ଶିଶୁଟିକି କିଏ ଫିଙ୍ଗି ଦେଇଥିଲା।
କୋଉ ଅବସ୍ଥାରେ ଥିଲା ଶିଶୁ କନ୍ୟାଟି?
ଶିଶୁ କନ୍ୟାଟି ସୁସ୍ଥ ସବଳ ଅଛି। ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି, ଡକ୍ଟର ଚିକିତ୍ସା କରାଯାଇଛି ଶିଶୁ କନ୍ୟାକୁ। ତାଙ୍କର ଅବସ୍ଥା ଭଲ ଅଛି, ଦେହ ଭଲ ଅଛି, ସ୍ଥିର ଅଛି। ବର୍ତ୍ତମାନ ହସ୍ପିଟାଲରେ ରଖାଯାଇଛି ଶିଶୁ କନ୍ୟାକୁ। ତେବେ ଏଠାରେ ଲକ୍ଷ୍ମୀନାରାୟଣ, ଗୋଟିଏ କଥା ସୂଚନା ଦିଆଯାଇପାରେ ଯେ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ସିସିଟିଭି ଫୁଟେଜକୁ ଆଧାର କରି ତନ୍ନ ତନ୍ନ କରି ଜିଲ୍ଲା ସାରା ଖୋଜାଖୋଜି କରିଥିଲା ପୋଲିସ। ତେବେ ଖୋଜାଖୋଜି ପୋଲିସ ବହୁତ ଗୁରୁତ୍ୱ ଦେଉଥିବାରୁ କେହି ଜଣେ ଭୟରେ ଶିଶୁକନ୍ୟାଟିକୁ ଜଙ୍ଗଲ ଭିତରେ, ଯେହେତୁ ସୋନପୁରରୁ 7 କିଲୋମିଟର, ଏଇ ପାଖାପାଖି କିଏ ନେଇଥିବାର ଅନୁମାନ କରାଯାଉଛି, ଭୟରେ ଜଙ୍ଗଲକୁ ଫିଙ୍ଗି ଦେଇଥିବା ଜଣାଯାଇଛି। ତେବେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଶୀଘ୍ର ଜଙ୍ଗଲ ଭିତରକୁ ଯାଇ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ ଏବଂ ସୋନପୁର ପୋଲିସ ତୁରନ୍ତ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଡକ୍ଟର ଶିଶୁକନ୍ୟାଟିକୁ ପରୀକ୍ଷା ନିରୀକ୍ଷା କରିଛନ୍ତି।